ଟାଟା ପାୱାରକୁ କ'ଣ ଏପରି ଏକ ସଂସ୍ଥା ଯାହାକୁ ସରକାର ବି କିଛି କରିପାରିବେନି? ମୁଁ ନୂଆ କଥା ଦେଖୁଛି। ଏ ଯେଉଁ ସରକାର ଆସିଛନ୍ତି, ସେମାନେ କ'ଣ ଟାଟା ପାୱାର ପାଖରେ ଏକଦମ ମୁଣ୍ଡ ବିକି ଦେଇଛନ୍ତି? କାହିଁକି କରିପାରୁନାହାନ୍ତି? କାହିଁକି ଆସିଲା ଦିନଠୁ ଆମେ ବାରମ୍ବାର କହିଛୁ ଯେ ଚାରିଟା ଯାକ ଦେବାର ଆବଶ୍ୟକତା ନାହିଁ, କାରଣ ଏଟା କମ୍ପିଟିସନ୍ ନାହିଁ। ଧରନ୍ତୁ ଆଉ ଗୋଟେ କମ୍ପାନୀ ଥାନ୍ତା, ଆମେ ଜାଣିଛୁ ଏଟା ବେଟର୍ କରୁଛି, ଭଲ କରୁନି, କମ୍ପାନୀ ହେଇଥାନ୍ତା, ହେଉଥିଲା ଆଗରୁ। କାହିଁ ଆକୁ ଦିଆଗଲା? ଆକୁ ଦିଆଯିବା ପଛରେ କୌଣସି ଭିତରେ ରହସ୍ୟ ଥିଲା। ଗଲା ଯେଉଁ ସଂସ୍ଥା ଯେଉଁମାନେ ଦେଇଛନ୍ତି, ଆମର ଓଏସ୍ର ଯେ ଆଗରୁ ସେମାନେ ଚେୟାରମ୍ୟାନ୍ ଥିଲେ, ଏକଥା ବାରମ୍ବାର ମଧ୍ୟ ଓପନ୍ ହେଇଛି, ସବୁ ଜାଣିଛନ୍ତି କାଗଜପତ୍ର। ଏଠି କଥା ହେଲାଣି, ଏଇ ଯେଉଁ ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ଯାହା ଆଜି ଆମେ କହିଲେ ସାରା ଓଡ଼ିଶାର ହାହାକାର ଭଳିଆ ଚାଲିଛି, ଏଟା ରାଜ୍ୟ ସରକାର ଦାୟିତ୍ୱ ନେଇ। ବାତ୍ୟା ହେଇଗଲେ ତ ହାହାକାର କଥା କହୁଛେ, ବାତ୍ୟା ହେଇଗଲା, ଏଠି ଘର ପଡ଼ିଗଲା, ଆମେ ଦେଇଦେଲୁ ଏତିକି କି। ଏଠି ସବୁ ଲୋକ ଆଜ୍ଞା, କୋଟିଏ କଞ୍ଜୁମର ବର୍ତ୍ତମାନ ଏଣ୍ଟାର ହନ୍ତସନ୍ତ ହେଉଛନ୍ତି, ତମେ ତାଙ୍କ କଥା ଚିନ୍ତା ବି କରିବନି? ଭୁବନେଶ୍ୱରରେ ମଧ୍ୟ ସମସ୍ତଙ୍କ ଘରେ କ'ଣ ଏସି ଅଛି ନା? ସମସ୍ତେ ପସିବୁଲ୍ ତାଙ୍କ ପାଇଁ ସମ୍ଭବ? ଯେଉଁ ଲେବରମାନେ ଯାଉଛନ୍ତି, ସମ୍ଭବ? ତେଣୁ ତାଙ୍କ ପାଇଁ କ'ଣ କରାଯିବ? ଆମେ ଖାଲି ଖଣ୍ଡେ ମାନେ ପାଲ ଟାଣିଦେବା ରାସ୍ତା ଉପରେ, ଗାଡ଼ି ତୁମେ ସେଠି ରଖିବ, ଏଇଆ। ଏଠି କଥା ହେଲାଣି, ପାୱାର ସେକ୍ଟରଟାକୁ ଯେତିକି ଦାୟିତ୍ୱ ନେବା କଥା ଏ ସରକାର ନେଇନାହାନ୍ତି, ଯାହାଫଳରେ ଅବସ୍ଥା ସୃଷ୍ଟି ହେଉଛି। ଆଉ ଇଣ୍ଡଷ୍ଟ୍ରି ବଢ଼ିବ କ'ଣ ଏଠି? ଯେତେ ଇଣ୍ଡଷ୍ଟ୍ରି ବାଲାଙ୍କୁ ଡାକିଲେ ମଧ୍ୟ, ନବୀନ ପଟ୍ଟନାୟକ ଯାଇ ସାରା ପୃଥିବୀ ଯାକ ବୁଲିକି ଇଣ୍ଡଷ୍ଟ୍ରି ବାଲାଙ୍କୁ ଡାକିଲେ ହେଲା, ପୋସ୍କୋ ହେଲା, କିଏ ହେଲା, ତାର ଏକମାତ୍ର କାରଣ ହେଲା ମଦର ଇଣ୍ଡଷ୍ଟ୍ରିକି ତୁମେ ଠିକଣା କରିନ। ମଦର ଇଣ୍ଡଷ୍ଟ୍ରିରେ ଖର୍ଚ୍ଚ ହେଇଥିବା ଟଙ୍କାର କୌଣସି ହିସାବ ନାହିଁ। ବର୍ତ୍ତମାନ ଟାଟା କମ୍ପାନୀ ମଧ୍ୟ ଯାହା କରୁଛି, ସେ ତାର ମଧ୍ୟ କୌଣସି ହିସାବ ନାହିଁ, ଠିକଣା ଭାବରେ ତଦନ୍ତ ହେଉନାହିଁ। ତଦନ୍ତ କରିବାକୁ ଦେଇଥିବା ଓଏସ୍ର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ଦୂରର କଥା, ହେୟଜ୍ଞାନ କରି ଚାଲିଛନ୍ତି ଟାଟା କମ୍ପାନୀ ମାନେ। ତେଣୁ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ କଲେ, ଏ କମ୍ପାନୀକୁ ବିଦା ନ କଲେ ହେଇପାରିବ ନାହିଁ।
ଓଭରଲୋଡ୍ କଥା କୁହାଯାଉଛି, ଓଭରଲୋଡ୍ ପାଇଁ ଏବେ
ଗୋଟେ କଥା ମୁଁ ଆପଣଙ୍କୁ, ଓଭରଲୋଡ଼ ହେବ ଆଜ୍ଞା। ଏଇ ଡିମାଣ୍ଡ ମ୍ୟାନେଜମେଣ୍ଟ କ'ଣ କି, ଏଇଠି କଥା ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହେଁ। ଓଭରଲୋଡ଼ ହେଉଛି ହୁଅନ୍ତାନି କି? ଏସ୍ଏଲ୍ଡିସିର କାମ ହେଲା, ଏଠି ଏସ୍ଏଲ୍ଡିସି ଗୋଟେ ସଂସ୍ଥା ଅଛି, ଯେଉଁ ସଂସ୍ଥାର କାମ ହେଲା ଲୋଡ଼ କେତେ ବଢ଼ୁଛି, କେତେ କମିବ, ତା ପୂର୍ବ 2 ଦିନ ପୂର୍ବରୁ ସେ ମ୍ୟାନେଜ୍ କରିବେ, ଏତିକି ଲୋଡ଼ ବଢ଼ିବ, ଆମେ ଦେବୁ ଏଠୁ, ସିଏ ଆରେଞ୍ଜ କରିବେ ନା। ସିଏ ତ କହୁଛି ଆମେ ଠିକଣା ଭାବରେ ଯେତିକି ଲୋଡ଼ ରିକ୍ୱାରମେଣ୍ଟ ଆମେ ଦେଇଛୁ, ତାହେଲେ ତୁମେ କାହିଁ ଦେଇପାରୁନ? ଆପଣ ମୁଁ ଯିଏ ଦେଲା ସିଏ କହୁଛି ମୁଁ ଠିକଣା ଦେଲି, ଯିଏ ଖର୍ଚ୍ଚ କରୁଛି ସିଏ ଖର୍ଚ୍ଚ କରିପାରୁନି, ମାନେ କ'ଣ ତା ପାଖରେ ତା ସିଷ୍ଟମ୍ ନାହିଁ ନା? ତାମାନେ ନେଟୱାର୍କଟା ଡିସ୍କମ୍ର ନାହିଁ। ଏବେ ଟିପିସିଓଡିଏଲ୍ କହୁଛି ଆମ ଲାଇନ୍ ଠିକ୍ ଅଛି, ଏସ୍ଏଲ୍ଡିସି କହିଲା ମୁଁ ଠିକ୍ ଦେଉଛି, ତାଙ୍କର ଯାହା ରିକ୍ୱାରମେଣ୍ଟ ଆମେ ଦେଇଦେଲୁଣି, କିନ୍ତୁ ତୁମେ ତାହେଲେ ବାଣ୍ଟି ପାରୁନ କାହିଁକି? ଲୋକଙ୍କ ପାଖରେ ପହଞ୍ଚାଇ ପାରୁନ କାହିଁକି? ଯଦି ଏସ୍ଏଲ୍ଡିସି କହିଲା ଠିକ୍, ଓପିଟିସିଏଲ୍ କହିଲା ଠିକ୍, ତାହେଲେ ତୁମର ଦାୟିତ୍ୱ କ'ଣ? ତୁମେ ତ ଲୋକଙ୍କ ପାଖରେ ପହଞ୍ଚାଇବା କଥା। ଯଦି ତୁମର ଚୋରି ହେଉଛି, ମୁଁ ଆପଣଙ୍କୁ ଗୋଟିଏ କଥା ବର୍ତ୍ତମାନ ଦେଖାଇ ଦେଉଛି, ଆପଣ ତାର ଭିଜୁଆଲ୍ ବି ନେଇପାରନ୍ତି। ଓଏସ୍ ଏଥିରେ ଦେଇଛି, ତାଙ୍କର ଯେଉଁ ଅଛି, ଏଠି ଦେଖିଦିଅନ୍ତୁ ଗୋଟେ ଟିକେ। ଏଇଠି ଦେଖୁଥିଲି ଆପଣ ଆସିବା ପୂର୍ବରୁ। ହଁ। ତେଣୁ ଏଠି ଯେଉଁ ହେଉଛି, ସେଥିରେ ସେ କହିଛି ଯେ ବର୍ତ୍ତମାନ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର କେଉଁଟା ନା ଲୋଏଷ୍ଟ ଯେଉଁଠି କଞ୍ଜୁମର ଘରକୁ ତାରିଠୁ ଯାଏ। ତେଣୁ ସେଇ ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର ପାଖରେ ଆମେ ମିଟରଟି ବସେଇଦେବା ଦାୟିତ୍ୱ ଯେ ଆମର କେତେ ଏରିଆକୁ ଗଲା କି ଏଇ ଗାଁକୁ ଗଲା ଲାଇନ୍ କାହିଁ ବସିଲାନି? ଆଜି ପର୍ଯ୍ୟନ୍ତ ମାତ୍ର 18% ବସିଛି। ଆପଣ ମାନେ କୋଟିଏ ଦେହରୁ 18 ଲକ୍ଷ କଞ୍ଜୁମର ପାଖରେ ମାତ୍ର ପହଞ୍ଚି ପାରିଛି। ହଁ, 20 ଲକ୍ଷ କଞ୍ଜୁମର ପାଖରେ ବିଲ୍ ପହଞ୍ଚୁନାହିଁ। ଏ ତା ମାନେ କାରଣ ସିଷ୍ଟମ୍ କିଛି ନାହିଁ। ଏ ଗୋଟେ ସିରିୟସ୍ ଜିନିଷ ଯେଉଁଟା ବାରମ୍ବାର ଆମେ ମନ୍ତ୍ରୀଙ୍କୁ ଲେଖିକି ଦେଇଛୁ, କହିଛୁ, ପ୍ରେସ୍ ମିଡ଼ିଆରେ କହିଛୁ, ଓଏସ୍ ପାଖରେ କହିଛୁ, ଅଭିଯୋଗ କରିଛୁ, ଇଞ୍ଜିନିୟର ରାଜ୍ୟ ସରକାରଙ୍କ ପ୍ରତିନିଧି ମଧ୍ୟ ଥିଲେ, ଜାଣିଛନ୍ତି। କାହିଁ ଆକ୍ସନ୍ ହେଉନି? ଯେପର୍ଯ୍ୟନ୍ତ ରାଜ୍ୟ ସରକାର ୟାଙ୍କ ଉପରେ ଦୃଢ଼ ଆକ୍ସନ୍ ନ ନେବେ, ସେ ପର୍ଯ୍ୟନ୍ତ ଏପରି ଭାବରେ ଅବସ୍ଥା ଲାଗି ରହିବ।